ଟ୍ରାକ୍ଟରକୁ ଧକ୍କା ଦେଲା ହାଇୱା, ଫଳରେ ଭାରସାମ୍ୟ ହରାଇ ଘରେ ଚଢ଼ିଗଲା ଟ୍ରାକ୍ଟର। ଶୋଇଥିବା ବେଳେ ଘରେ ଚଢ଼ିଗଲା ଟ୍ରାକ୍ଟର, ଭୁଶୁଡ଼ିଲା କାନ୍ଥ, ଚାପି ହୋଇଗଲେ ଲୋକେ। ଢେଙ୍କାନାଳ ଗନ୍ଦିଆ ଥାନା ହାତୀବାରି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମଧ୍ୟରାତ୍ରିରେ ଜୋରନ୍ଦା ଆଡ଼କୁ ଯାଉଥିବା ଏକ ହାଇୱା ଟ୍ରକ୍ ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ନିକଟସ୍ଥ ଏକ ଘର ଉପରକୁ ମାଡ଼ି ଯାଇଥିଲା। ଘରର କାନ୍ଥକୁ ଧକ୍କା ଦେବା ଫଳରେ କାନ୍ଥଟି ଭୁଶୁଡ଼ି ପଡ଼ିଛି। କାନ୍ଥ ତଳେ ଚାପି ହୋଇଯାଇଥିଲେ ଘରେ ଶୋଇଥିବା ଲୋକେ। ପରେ ଗନ୍ଦିଆ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଫସିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ଟ୍ରାକ୍ଟରକୁ ଧକ୍କା ଦେଲା ହାଇୱା, ଫଳରେ ଭାରସାମ୍ୟ ହରାଇ ଘରେ ଚଢ଼ିଗଲା ଟ୍ରାକ୍ଟର, ଯାହାର ଫଟୋ, ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ଯେ କେମିତି ଦୁର୍ଘଟଣାଟି ଘଟିଥିଲା, କେମିତି ଟ୍ରାକ୍ଟରକୁ ଧକ୍କା ଦେଇଥିଲା ହାଇୱା, ଫଳରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଘର ଉପରେ ଚଢ଼ି ଯାଇଥିଲା। ଶୋଇଥିବା ବେଳେ ଘରେ ଚଢ଼ିଯାଇଛି ଟ୍ରାକ୍ଟରଟି, ଭୁଶୁଡ଼ିଛି କାନ୍ଥ, ଚାପି ହୋଇଯାଇଛନ୍ତି ଲୋକେ। ଢେଙ୍କାନାଳ ଗନ୍ଦିଆ ଥାନା ହାତୀବାରି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗତକାଲି ମଧ୍ୟରାତ୍ରରେ ଜୋରନ୍ଦା ଆଡ଼କୁ ଯାଉଥିବା ଏକ ହାଇୱା ଟ୍ରକ୍ ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ନିକଟସ୍ଥ ଏକ ଘର ଉପରକୁ ମାଡ଼ି ଯାଇଥିଲା। ଘରର କାନ୍ଥକୁ ଧକ୍କା ଦେବା ଫଳରେ କାନ୍ଥଟି ଭୁଶୁଡ଼ି ପଡ଼ିଛି। କାନ୍ଥ ତଳେ ଚାପି ହୋଇଯାଇଥିଲେ ଘରେ ଶୋଇଥିବା ଲୋକେ। ପରେ ଗନ୍ଦିଆ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଫସିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍ ଏବଂ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ପଶିଯିବା ଯୋଗୁଁ ଅନେକ ଲୋକ ଘରେ ଶୋଇଥିବା ସମୟରେ କାନ୍ଥ ତଳେ ଚାପି ହୋଇଯାଇଛନ୍ତି। ବାଦଲ ମହାନ୍ତି, ଗନ୍ଦିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବାଦଲ, ଇଏ ଗତକାଲି ମଧ୍ୟରାତ୍ରିର ଘଟଣା ଯାହା ଆପଣ ସୂଚନା ଦେଇଛନ୍ତି, କେମିତି ଦୁର୍ଘଟଣାଟି ଘଟିଲା ଏବଂ ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ସେଠାରେ ଯେହେତୁ ପହଞ୍ଚିଥିଲେ, କିଛି କାହାର ସେଭଳି କ୍ଷୟକ୍ଷତି ହୋଇନାହିଁ ତ? କେବଳ ଘରର କାନ୍ଥ ହିଁ ଭୁଶୁଡ଼ିଛି, ଲୋକଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ଟ୍ରକ ରାତି ପ୍ରାୟ 1:20 ସମୟରେ ମନ୍ଦାର ପଟୁ ଜୋରନ୍ଦା ପଟକୁ, ଜୋରନ୍ଦା ଆଡକୁ ଯାଉଥିଲା ଗୋଟେ ହାଇୱା ଟ୍ରକଟି, ସେ ଟ୍ରକଟି ଆଜବେଷ୍ଟ ମଧ୍ୟ ଲୋଡ ଥିଲା। ସେଇ ସମୟରେ ରାତିରେ ସେ ଲୋକ ଯିଏ ଥିଲେ ଅସ୍ଥିର ତରାଇ, ସେ ଘର ଭିତରେ ଶୋଇଥିଲେ। ଘର ଆଗରେ ତାଙ୍କ ଟ୍ରାକ୍ଟର ଥିଲା। ଟ୍ରାକ୍ଟରକୁ ପ୍ରଥମେ ଟ୍ରକଟି ଧକ୍କା ଦେଇଥିଲା ଏବଂ ଟ୍ରାକ୍ଟର ଟ୍ରକ ମିଶିକିନି ଘରର କାନ୍ଥକୁ ଭାଙ୍ଗିଥିଲେ। ଢଳେଇ ଘରର କାନ୍ଥ ଭାଙ୍ଗି ଯାଇଥିଲା ଏବଂ କାନ୍ଥ ଯେତେବେଳେ ଲୋକ ଉପରେ ପଡିଥିଲା ରାତିରେ, ଯେତେବେଳେ ସେ ଲୋକଟିର ଠାବ କରିପାରିନଥିଲେ, ପରବର୍ତ୍ତୀ ସମୟରେ ଲୋକକୁ ଠାବ କରାହେଲା ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ଶବକୁ ବାହାର କରାଯାଇ ପାରୁନି। ଯାହା କ୍ରେନ୍ ଅପେକ୍ଷା କରାଯାଇଛି, କ୍ରେନ୍ ଆସିଲା ପରେ ଶବ ବାହାର କରାଯିବା ପାଇଁ ସୂଚନା ମିଳୁଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ କରିବେ ବୋଲି ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଟ୍ରକ ରହିଛି, ଟ୍ରାକ୍ଟର ରହିଛି, ତା ଭିତରେ କାନ୍ଥ ପଡି ରହିଛି, ତା ଭିତରେ ଶବ ରହିଛି, ତାକୁ ବାହାର କରିବାକୁ କଷ୍ଟ ହୋଇପଡିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବାଦଲ, ଟୋଟାଲ କେତେ ଜଣଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା ଏବଂ ଆପଣ ଡେଡ୍ ବଡି କଥା ଯେହେତୁ କହୁଛନ୍ତି, ତେଣୁ ମାନେ କେତେ ଜଣଙ୍କର ମୃତ୍ୟୁ ହୋଇଛି କିମ୍ବା କେହି ଗୁରୁତର ଆହତ ସେଭଳି ହୋଇଛନ୍ତି କି? କେତେ ଜଣଙ୍କ ସହିତ ଏଇ ଦୁର୍ଘଟଣାଟି ଘଟିଛି? ଯେହେତୁ ଶୋଇଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଲା, ତେଣୁ କୋଉଠି ନା କୋଉଠି ବଞ୍ଚେଇବା ଟିକେ କଷ୍ଟକର ହୋଇଥିବ, ଯେହେତୁ ବିଳମ୍ବିତ ରାତିରେ ବି ଘଟିଥିଲା ଦୁର୍ଘଟଣାଟି।
ଖବର ମିଳୁଛି, ଯାହା ଆମେ ଅନୁମାନ କରୁଛେ, କାନ୍ଥ ଭିତରେ ଜଣିଏ ହିଁ ଲୋକ ଥିଲା, ଯୋଉ ଯାହାଙ୍କ ନାଁ ହଉଛି ଅତିର ତରାଇ ଏବଂ 52 ବର୍ଷ ବୟସ ହବ। ସେ ରାତିରେ ଶୋଇଥିଲେ ଏବଂ ଅନ୍ୟ କିଛି ଜଣା ପଡିନାହିଁ। ଯେହେତୁ କାନ୍ଥ ପଡିକି ରହିଛି ଏବଂ ଟ୍ରକ ଏବଂ ଟ୍ରାକ୍ଟର ତା ଉପରେ ରହିଛି, ତାହା ଜଣା ପଡିନାହିଁ। ଉଦ୍ଧାର କାର୍ଯ୍ୟ ଶେଷ ହେଲା ପରେ ଜଣା ପଡିବ। ବିଳମ୍ବିତ ରାତି ହେତୁ ଉଦ୍ଧାର କାର୍ଯ୍ୟ କରାଯାଇ ପାରିନଥିଲା। ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ବିଳମ୍ବିତ ରାତି ଯୋଗୁଁ ହେଇପାରିନଥିଲା ଏବଂ ଘଟଣାସ୍ଥଳରେ ଯୋଉ ଡ୍ରାଇଭର ଆଉ ହେଲ୍ପର ଥିଲେ, ତାଙ୍କୁ ଗନ୍ଦିଆ ପୋଲିସ ହେଫାଜତକୁ ନେଇଛି।
ଧନ୍ୟବାଦ ବାଦଲ ମହାନ୍ତି, ଗନ୍ଦିଆ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ଯେହେତୁ ବିଳମ୍ବିତ ରାତି ରହିଥିଲା, ଜଣେ ବ୍ୟକ୍ତି ଶୋଇଥିବା ସମୟରେ କାନ୍ଥଟି ତାଙ୍କ ଉପରେ ପଡ଼ିଯାଇଥିଲା ଦୁର୍ଘଟଣା ଯୋଗୁଁ ଏବଂ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଯେହେତୁ ହାଇୱା ଏବଂ ଟ୍ରାକ୍ଟର ସେଭଳି ଭାବେ ଫସି ରହିଛି, ତେଣୁ ଉଦ୍ଧାର ଏପର୍ଯ୍ୟନ୍ତ କରାଯାଇ ନାହିଁ। ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ବାଦଲ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।